ଆଳୁକୁ ନେଇକି ଏବେ ଚାଲିଛି ଅନେକ ତର୍କ ବିତର୍କ। ସାଧାରଣ ଖାଉଟି କେଉଁ ଆଳୁ ଖାଇବେ, ପଶ୍ଚିମବଙ୍ଗର ଆଳୁ ନା ୟୁପିର ଆଳୁ? ଏଇ ଭିତରେ ବଜାରରେ ଏବେ ଦୁଇ ପ୍ରକାର ଆଳୁ ଆସିଛି। ଆମେ ଅଛୁ ଆଇଗିଣିଆର ଆଳୁ ଗଦିରେ ଅଛୁ, ଯୋଉଠୁ ରାଜ୍ୟର ବିଭିନ୍ନ ରାଜ୍ୟର ଏଠି ଆଳୁ ଆସୁଛି। ବିଶେଷ କରିକି ଓଡ଼ିଶାକୁ ପଶ୍ଚିମବଙ୍ଗର ଆଳୁ ଅଧିକ ଆସେ, ସେ ଆଳୁ ବି ଆସିଛି। ଏବେ ୟୁପି ଆଳୁର ଚାହିଦା ବଢିଛି। ଯେତେବେଳେ ମୁଖ୍ୟମନ୍ତ୍ରୀ କହିଲେ କି ଆମେ ୟୁପିରୁ ମଧ୍ୟ ଆଳୁ ମଗେଇବୁ, ସେ ଆଳୁ ମଧ୍ୟ ଆସିଛି। କିନ୍ତୁ ଏଇ ଦୁଇଟି ଆଳୁ ମଧ୍ୟରେ ଯଦି ଆମେ ସାଧାରଣ ବଜାର କଥା କହିବା, ଏକ ନମ୍ବର ହାଟ କଥା କହିବା, ସେଠି ଲୋକମାନଙ୍କ କହିବା କଥା କି ପଶ୍ଚିମବଙ୍ଗ ଆଳୁ ଟିକେ ବେଶୀ ଭଲ ଲାଗୁଛି, ଆମେ ନବୁ ନାହିଁ ୟୁପିର ଆଳୁ। ଏଇ କଥା ମଧ୍ୟ ଆସୁଛି। ଆମ ସହିତ ତିନି ରାଜ୍ୟର ବ୍ୟବସାୟୀ ଅଛନ୍ତି। ଓଡ଼ିଶାର ବ୍ୟବସାୟୀ ଅଛନ୍ତି ଆମ ସହିତ, ତା ସହିତ ୟୁପିର ବ୍ୟବସାୟୀ ଅଛନ୍ତି, ପଶ୍ଚିମବଙ୍ଗର ମଧ୍ୟ ବ୍ୟବସାୟୀ ଅଛନ୍ତି। ତାଙ୍କ ସହିତ କଥା ହେବା, ଜାଣିବା କି ପ୍ରକୃତରେ କଣ ସମସ୍ୟା ହଉଛି। ଏବେ ବଜାରରେ ଦୁଇ ପ୍ରକାର ଆଳୁ ଆସୁଛି, ଆପଣ ଦୁଇ ପ୍ରକାର ଆଳୁ ଗ୍ରହଣ କରୁଛନ୍ତି?
ହଁ, କରୁଛନ୍ତି। ଦୁଇ ଆମର ୟୁପି ଆସୁଛି, ବେଙ୍ଗଲ ଆସୁଛି ଆଜ୍ଞା।
ତ କେତେ କଣ ରେଟ୍ ରହୁଛି ଉଭୟଙ୍କ ଭିତରେ?
ଆଜି ଉଭୟ ଭଲ ଆଳୁ, ବେଙ୍ଗଲର ଭଲ ଆଳୁ ଆଜି ବିକା ହେଇଛି 25 ଟଙ୍କା କିଲୋ। ୟୁପି ବିକା ହେଉଛି ଏଇ 22 ଟଙ୍କା କିଲୋ। ଆଜି ୟୁପି କିଲୋ 22 ବିକାଲା ଆଜି। ଆଉ ଟିକେ ଶସ୍ତା ଅଛି। ମାର୍କେଟ ଟିକେ ଜାମ୍ ଅଛି। ପାଖାପାଖି ଆମଦାନୀ 20 ଗାଡ଼ି, ବାଲାନ୍ସ 20 ଗାଡ଼ି, ପାଖାପାଖି 40 ଗାଡ଼ି ଆମଦାନୀ ଆଜି। ତେଣୁ କରିକି ଟିକେ ଶସ୍ତା ବିକା ହେଉଛି। ଆଜି ଡାଉନ୍, ଲୋକସାନ ପାର୍ଟି ସବୁ ଲୋକସାନ କରି ବିକୁଛନ୍ତି ଆଉ ୟୁପି ବାଲା ହଉ ବା ବେଙ୍ଗଲ ହଉ।
ଛୋଟ ହାଟରେ ଆମେ ଦେଖୁଛୁ, ସେମାନେ କହୁଛନ୍ତି ୟୁପି ଆଳୁ ନ ପାଇଁ ଲୋକ ଟିକେ ଚାହିଦା କରୁନାହାନ୍ତି।
ଚାହିଦା ଆମର ବେଙ୍ଗଲ ଆଳୁଟା ବିକୁଥିଲେ, ସାରା ବର୍ଷ ବିକୁଥିଲେ ବେଙ୍ଗଲ ଆଳୁ, ତ ୟୁପି ଧରୁନାହାନ୍ତି। ଧୀରେ ଧୀରେ ଯଦି ବେଙ୍ଗଲ ବନ୍ଦ ହେଇଯିବ, ୟୁପି ଅଟୋମେଟିକ୍ ଚାଲିବ। 2-4 ବର୍ଷ ତଳେ ଯେମିତି ହେଇଥିଲା, ୟୁପିରେ ବେଙ୍ଗଲ ଭଲ ଫସଲ ନଥିଲା, ୟୁପି ଆଳୁ ଚାଲିଲା, କେମିତି ଚାଲିଥିଲା ଏମିତି ସେମିତି ଚାଲିବ, କିଛି ଅସୁବିଧା ନାହିଁ, ହଁ।
अभी आपको बोला गया यूपी से आलू लाने के लिए जी। कि कितना आलू ला रहे हैं, हो पा रहा है सब?
आलू दो गाड़ी लाया आलू का, उसमें नुकसान जाएगा। तो इन्होंने फोन पर बोला था कि पोजीशन अच्छा है, बंगाल थोड़ा बंद हो गया आलू, इसलिए हम लाया आलू को। उसमें नुकसान होगा कम से कम 1 लाख रुपया। 1 लाख रुपया नुकसान जाएगा। हाँ, तो नुकसान क्या, बंगाल का आलू ज्यादा आ गया, आने के बाद थोड़ा डैमेज हो गया आलू, आलू डैमेज हो गया, उसमें नुकसान होगा।
क्यों नुकसान क्यों?
1 लाख रुपया कम से नुकसान जाएगा।
तो फिर और भी आलू आने वाला है यूपी से? यूपी से और आलू आएगा?
नहीं, हम नुकसान क्यों करेगा इतना? 1 लाख रुपया नुकसान हो जाएगा, क्यों करेगा नुकसान?
अच्छा, आप पश्चिम बंगाल से ला रहे हैं, अभी क्या समस्या आ रही है?
समस्या बहुत है। हम उधर से लोड किए थे, उम्मीद से गाड़ी छोड़ देगा, फिर बॉर्डर में आया, उधर बातचीत हो रहा था, पैसे से भी नहीं चल रहा था। पैसों दे रहा था, फिर भी नहीं, गाड़ी रोक दिए। गाड़ी का हालत खराब हो गया, दो चार आलू सड़ा निकल रहा है, इसलिए खुददार लोग कम में मांग रहा है। बहुत नुकसान जा रहा है, घाटा जा रहा है। 1 लाख के ऊपर नुकसान ही होगा गाड़ी का।
क्यों, मतलब ज्यादा दिन गाड़ी रह गया इसलिए?
हाँ, नहीं, बंगाल का आलू नहीं सड़ता, ज्यादा दिन रहेगा, इसलिए दो एक बोरा में छोप निकल रहा है।
अच्छा, लोग बोल रहे हैं कि यूपी का आलू इतना टेस्ट नहीं है, इतना स्वाद नहीं है आलू में और जल्दी वो सड़ जा रहा है।
वो पोखराज आलू होता है ना, 3797 आलू आएगा तो इधर में नहीं आता है। अभी पोखराज आलू है, थोड़ा उसमें टेस्ट कम होता है। बंगाल में थोड़ा अच्छा होता है। इनको बंगाल ही ज्यादा पसंद है, उड़ीसा के लोगों को। यूपी कम। यूपी जब आएगा जब शॉर्टरिंग होगा। शॉर्टरिंग हुआ, हमारे व्यवसायी ने बोला कि आप माल लोड कीजिएगा, शॉर्टरिंग है, तो हमने शॉर्टरिंग में लोड किया, फिर भी नुकसान हो रहा है, तो इसलिए।
ये ତ ଦି ଜଣ କହୁଛନ୍ତି କ୍ଷତି ହଉଛି, ତାହେଲେ ବଜାର କେମିତି ଚାଲିବ?
ବଜାର ଡାଉନ୍ ଟିକେ ଅଛି ପଇସା, ଏଇ 2-3 ଦିନ ହେଲା ଡାଉନ୍ ବେଶୀ ଟିକେ, ଆମଦାନୀଟା ବେଶୀ ହେଲା।
ଏ କ୍ଷତି ହେଲେ ତ ସେ ପ୍ରଭାବ ତ ଖାଉଟିଙ୍କ ଉପରେ ପଡିବ।
ବର୍ଡରରେ ଗାଡ଼ି ଗୁଡ଼ା ସବୁ ରହିଲା, 4 ଦିନ 5 ଦିନ ବର୍ଡରରେ ଠିଆ ହେଲା, ଗାଡ଼ି ଦିଦି ଛାଡ଼ିଲାନି। ତେଣୁକରି ଆଳୁ ଯାହା ଆଳୁ ସଡ଼ା ପଚା ଜିନିଷ ଆଜ୍ଞା, ପଚି ସଡ଼ିଗଲା। ଆଜି ବିକାଲା ଏ 1000 ଟଙ୍କା ପ୍ୟାକେଟ୍, 47 କିଲୋ 1000 ଟଙ୍କା ପ୍ୟାକେଟ୍, 1030 ଟଙ୍କା ବିକିଲା, 1050 ବିକିଲା। କେତେ ଲୋକସାନି ହେବ? ବହୁତ ଲୋକସାନି ହେବ। ସେଠି 23 ଟଙ୍କା 8 ଆଣା କିଲୋ, ଭଡ଼ା 2 ଟଙ୍କା, 25 ଟଙ୍କା 8 ଆଣା। ବର୍ଡରରେ ଲାଗିଯାଉ 2 ଟଙ୍କା 50ରେ, 25 ଟଙ୍କା 2 ଟଙ୍କା ଲାଗିଲା, ଭଡ଼ା ଲାଗିଲା। ସେଠି ଖାଲି ଚାନ୍ଦା 2 ଟଙ୍କା କିଲୋ ଲାଗିଲା, 25 27 ଟଙ୍କା 8 ଆଣା, 28 ଟଙ୍କା ପଡ଼ିବ। ଏଠି ବିକା ହେଉଛି 22 ଟଙ୍କା 8 ଆଣା ବିକାଲା ଆଜି ଏ ଆଳୁଟା। କେତେ ଲକ୍ଷ ଲୋକ।
ଖାଉଟି କେତେରେ ପାଇବେ?
ଖାଇଟି ବିକା ହବ ସେଇ 22 ନେଲେ 22 ଆଠ 30 ଟଙ୍କା ବିକିବେ, ଖୁଚୁରା 30 ଟଙ୍କା ବିକି ପାରିବେ। ଆଉ ଟିକେ ଭଲ ନେଲେ 35 ଟଙ୍କା, ସୁପର କ୍ୱାଲିଟି ନେଲେ 35 ଟଙ୍କା ବିକି ପାରିବେ ଖୁଚୁରା। ଖୁଚୁରାଟା ଟିକେ 5-7 ଟଙ୍କା 8 ଟଙ୍କା ରଖିକି ବିକିବେ ନା।
ୟୁପିର ଆଳୁ ବିକ୍ରି ହବ ତ?
ଉପରେ ନିଶ୍ଚିତ ବିକ୍ରି ହବ। ବିକ୍ରି ହବନି କେନ?
ଲୋକ କହୁଛନ୍ତି ଭଲ ଲାଗୁନାହିଁ।
କିଏ କହିଲା ଭଲ ଲାଗୁନି?
ଟିକେ ଫଟା ଫଟା ରହୁଛି।
ୟୁପିର ଆଳୁ ଆମର ରାଜ୍ୟ କେତେଟା ରାଜ୍ୟ ଅଛି ଏଠି ଓଡ଼ିଶା ଆମର ସାରା ଭାରତ ବର୍ଷରେ ତିନୋଟି ଚାରୋଟି ରାଜ୍ୟକୁ ଦଉଛି ବେଙ୍ଗଲ ଆଳୁ। ପୁଣି 25 26ଟା ରାଜ୍ୟରେ ବିକା ହଉଛି ୟୁପି ଆଳୁ। ବିକା ହଉଛି ନା ନାହିଁ? ବମ୍ବେ ବିକା ହଉଛି, ଚେନ୍ନାଇ ବିକା ହଉଛି, ଦିଲ୍ଲୀ ବିକା ହଉଛି, କୁଆଡ଼େ କେରଳ, ଉତ୍ତରାଖଣ୍ଡ ବିକା ହଉଛି, କୁଆଡ଼େ କୁଆଡ଼େ, ପଞ୍ଜାବ, ସବୁ ଜାଗାରେ ବିକା ହଉଛି ଆଳୁ। ମାନେ 25ଟା ରାଜ୍ୟକୁ ୟୁପି ଯୋଗାଉଛି, ଚାରିଟା ପାଞ୍ଚଟା ରାଜ୍ୟକୁ ଦଉଛି ବେଙ୍ଗଲ।
लेकिन इस बार नुकसान इसलिए हुआ कि 4 दिन लग रहा है या ज्यादा कुछ समस्या है?
4 दिन लग रहा है और थोड़ा बंगाल का आलू आमदनी ज्यादा हो गया, इसलिए नुकसान हो गया, इसलिए नुकसान हो रहा है। अगर आमदनी कम होता तो हम लोग मूलधन उठ जाता।
आमदनी ज्यादा हुआ है और बिक्री नहीं, और जो खरीदार है वो माल नहीं ले रहा है, वो सोच रहा है कि मंदी होगा, बस इसलिए नुकसान हो रहा है।
28 ଟଙ୍କା, 30 ଟଙ୍କା, 16 ଟଙ୍କା।
हाँ, बस ये।
इस बार तो आप नुकसान से हैं, आपकी तरह और भी व्यवसायी आए होंगे,
वो भी नुकसान पाएंगे, वो भी नुकसान पाएंगे।
तो फिर क्या होगा, आलू और आएगा?
नहीं, अभी थोड़ा देखेगा 4-5 दिन, अगर थोड़ा ठीक रेट होगा तो मंगाएंगे, ठीक रेट होगा तो मंगाएंगे अभी। हाँ,
मार्केट ठीक सुधरी जीवो किस दिन ଭିତରେ?
ମାର୍କେଟ 2-4 ଏଇ ଯେଉଁ ବାଲାନ୍ସ ଫାଲାନ୍ସ କ୍ଲିୟର ହେଇଗଲେ ମାର୍କେଟ ସୁଧୁରି ଯିବ, ଭଲ ଆଳୁ ଆସିବ, ଭଲ ଦାମ ବିକା ହେବ, କିଛି ଅସୁବିଧା ନାହିଁ। ଆଜି ଟିକେ ଆଜ୍ଞା ଏବେ ଟିକେ ମାର୍କେଟ ଆଜି 20 20 40 ଗାଡ଼ି ଆମଦାନୀ, 20 ଗାଡ଼ି ବାଲାନ୍ସ, 17 ଗାଡ଼ି ବାଲାନ୍ସ, 20 ଗାଡ଼ି ଆମଦାନୀ, କେତେ ଗାଡ଼ି 137 ଗାଡ଼ି ଆଳୁ ଆମଦାନୀ, 37 ଭୁବନେଶ୍ୱର ବିକା ହବ, 15 ଗାଡ଼ି ଆଳୁ ବିକା ହବ, ପୁଣି ବାଲାନ୍ସ ରହିଲା। ଏ ଆଜ୍ଞା 4-5 ଦିନ ଆଳୁ କୌଣସି ଦାମ ଉଠିବାର ଚାନ୍ସ ନାହିଁ। ଆଉ ଯିଏ ଆଣିବ ହିଁ ଲସ୍ କରିବ।
ସେ 30ରୁ 35 ଭିତରେ।
ବର୍ଡରରେ 40,000 ଟଙ୍କା ଦେଇକି ଆଉଛନ୍ତି, 40,000 ପୁଣି 50,000 କାହାର ଖର୍ଚ୍ଚ ହେଉଛି, ଏଇ ପଇସାଟା ତାଙ୍କର ଲସ୍। ସେଠି 2300 ଟଙ୍କା ବେଙ୍ଗଲରେ, 2300, 2350, 2300 ଟଙ୍କା ବେଙ୍ଗଲରେ ଦାମ, ଏଠି ବି 2300 ଟଙ୍କା ବିକା ହେଉଛି ଆଜି ଆଳୁ। ତାହେଲେ ଏଇ ହେଭି ଲସ୍।
तो इसके बाद आप और मतलब लाएंगे आलू या कुछ दिन बंद करेंगे अभी जो नुकसान हो रहा है?
नहीं, इतना नुकसान क्या करेंगे, फिर कुछ दिन रहने देते हैं, मार्केट क्लियर होने दो, फिर आएंगे इधर।
तो जो चंदा दिए हैं कितने कितने लोगों को दिया है, कितना अमाउंट ज्यादा दिया देना पड़ा इस बार?
ज्यादा लॉस करने से कैसे है? दादा चंदा जो दिया है वो 50,000 का आसपास एक टिप का।
अच्छा, एक ट्रिप का।
फिर इधर आके लॉस कर रहा है, कैसे दे पाएंगे? उधर कैश दे के छुड़ाना पड़ रहा है।
किसको इसको पैसा कौन लिए, कौन रहा है पैसा?
पैसा तो ले रहा है वो दूसरे लोगों का मार्फत ले रहा है। ये आदमी है, इसका पास बोल दिया, इसको ले रहा है, हम इसको नहीं पहचान रहा है।
तो दलाल काम कर रहा है।
हाँ, दलाल काम कर रहा है।
तो ये ଦଲାଲଗିରି ବନ୍ଦ ହେଇପାରିବନି?
ନାଇଁ, ବନ୍ଦ ହବ। ଆମ ଏପଟେ ଓଡ଼ିଶା ପଟକୁ ଆସିଲେ ସିନା ଆମେ ଯାହା କରିପାରୁ। ତ ବେଙ୍ଗଲରେ ସେମାନେ ଦଲାଲ କରୁଛନ୍ତି, ଦାଦାଗିରି କରୁଛନ୍ତି ସେମାନେ। ତାଙ୍କର ଟୋକନ ଏବେ ଦିଦି କରିଦେଇ ଟୋକନ ସିଷ୍ଟମ, ଟୋକନଟା ଯିଏ ଆଣୁଛି ଦିଦିଠୁ 25,000 ଆଣୁଛନ୍ତି, ଏମାନେ ତାକୁ 40,000 ବିକୁଛନ୍ତି। ବଡ଼ ଯୋଉ ଦଲାଲ ସିଏ 10,000 ନେଉଛି, 50 ଟଙ୍କା ଗାଡ଼ି ଖର୍ଚ୍ଚ, 25 ଟଙ୍କା 50 ହେଲେ ସେଇଠି ବାଟରେ 2 ଟଙ୍କା କିଲୋ ଲାଗିଯାଉ ତାଙ୍କୁ।
आपको भी देना पड़ता है आने आगे बढ़।
नहीं, हमारा सरकार अच्छा है, हाँ, बिल्कुल खुला होगा। हमारा सरकार कोई रोक टोक नहीं करेगा, बस गाड़ी लोड करेगा, आप ले जा सकते हैं, बॉर्डर पर हमारा गाड़ी छोड़ देगा। हमारा सरकार कुछ नहीं।
ଯଦି ଏଠି କୋଲ୍ଡ ଷ୍ଟୋରେଜ ସଫିସିଏଣ୍ଟ ଥାନ୍ତା ଏତେ ସମସ୍ୟା ହୁଅନ୍ତାନି।
କୋଲେଷ୍ଟ୍ରଲ ଓଡ଼ିଶାରେ କି ଆଳୁ ଚାଷ ହେଉଛି? ଏଠି ସରକାର କହନ୍ତା ଯଦି କୋଲେଷ୍ଟ୍ରଲ ଆମେ ଯୋଗେଇ ଦେଉଛୁ, ତମେ ଆଳୁ ବିହନ ଯୋଗେଇ ଦେଉଛୁ, ସାର ଯୋଗେଇ ଦେଉଛୁ, ଔଷଧ ଯୋଗେଇ ଦେଉଛୁ, ତାହେଲେ ଚାଷୀ କିଛି ପ୍ରୋତ୍ସାହନ ଦେବେ, ଚାଷୀକି ଟିକେ ଲୋନ୍ ଫୋନ୍ ପଇସା ପତ୍ର ଦେଲେ ଚାଷୀ ଉତ୍ସାହିତ ହେବ। ଚାଷୀ ଚାଷ କରି ଏତେ ଦିଦି ଉପରେ ନିର୍ଭର। ପ୍ରତିବର୍ଷ ଦେଖ, ଯୋଉ ବର୍ଷ ଟିକେ ଅଧିକା ରେଟ୍ ହେଲା, ଦିଦି ନା ଆମର ବନ୍ଦ ବନ୍ଦ। ଏତେ ତାପରେ ଏତେ ମାନେ ରିକ୍ସରେ କାହିଁ ଏତେ ବେପାରୀ ଯିଏ ଆଣୁଛି ରିକ୍ସ, ଏଠି ଆମେ ବିକୁଛୁ ରିକ୍ସ। ଆମର ଗଭର୍ଣ୍ଣମେଣ୍ଟ କହୁଛି ଏଇ ରେଟ୍ ବିକ, ବଙ୍ଗାଳୀ ବିକୁନାହାନ୍ତି, ଏତେ ଶସ୍ତାରେ ବିକୁନାହାନ୍ତି, ତେଣୁ ଆମ ଉପରେ ରିକ୍ସ ହେଉଛି। ଏଠି କିଛି ଚାଷ ହେଲେ ଆମେ ସେଠି ହେଉଛି ଚାଷ, ଆମେ କାହିଁ କରି ନ ପାରିବା ଚାଷ? ଓଡ଼ିଶାରେ କି କମ୍ ଅଛି ଜମି, କମ୍ ଅଛି ନା କ'ଣ ଅଛି କି? ଲୋକ ଉତ୍ସାହ ହଉନାହାନ୍ତି। ସମସ୍ତେ ଧଇଲେ ଭୁବନେଶ୍ୱର କୁଆଡ଼େ ନା ଭୁବନେଶ୍ୱର ଚାଲ, ରାଜଧାନୀ ଚାଲ। ଆଉ ଆଳୁ ଚାଷ କରିବ କିଏ, ଖାଇବ କେହି ତ କରୁନାହାନ୍ତି।
ନିଶ୍ଚୟ ଚାଷ ପାଇଁ ଯଦି ସେତିକି ପ୍ରୋତ୍ସାହନ ମିଳନ୍ତା, ବିଶେଷ କରି ଆଳୁ ଚାଷ ପାଇଁ, ତ ଯୋଉ ନିର୍ଭର ଅନେକ ସମୟରେ ଓଡ଼ିଶା ରହୁଛି ପଶ୍ଚିମବଙ୍ଗ ଉପରେ, ଏବେ ୟୁପି ଉପରେ, ଅନ୍ତତଃ ସେଇ ନିର୍ଭର ରହିବାକୁ ପଡ଼ିବ ନାହିଁ ଖାଉଟିମାନଙ୍କୁ, ବ୍ୟବସାୟୀମାନଙ୍କୁ। ଆଉ ଏବେ ଯେମିତି ଦରଦାମ ବଢୁଛି ଅନେକ ସାମଗ୍ରୀ, ସେଇ ସମୟରେ ଆଳୁ ଦର ମଧ୍ୟ ବଢୁଛି। କିନ୍ତୁ ଏବେ ଉଭୟ ୟୁପିରୁ ଯୋଉ ଗାଡ଼ି ଆସୁଛି 4-5 ଦିନ ଲାଗୁଛି ପହଞ୍ଚିବାକୁ, 4 ଦିନ ବେଳକୁ ଅନଲୋଡ ହଉଛି, ତା ଭିତରେ କିଛି ସଢି ଯାଉଛି। ଆଉ ପଶ୍ଚିମବଙ୍ଗରୁ ଯୋଉ ଗାଡ଼ି ଆସୁଛି ଅଧା ରାସ୍ତାରେ ଅଟକିକି ରହୁଛି, ସେ ସଢୁଛି, ଉଭୟଙ୍କୁ କ୍ଷତି ସହିବାକୁ ପଡୁଛି। ଆଉ ୟାର ପ୍ରଭାବ ସିଧାସଳଖ ଖାଉଟିମାନଙ୍କ ଉପରେ ମଧ୍ୟ ପଡୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।